ଜଗନ୍ନାଥ ଦାସ, ତୁ ଯେମିତି ମୋ ଦେହରେ କଳଙ୍କ କଳା ଦାଗ ଲଗାଇ ଦେଇଛୁ, ତୋ ପରିବାର ସମସ୍ତ ଚରିତ୍ରକୁ ମୁଁ କଳଙ୍କିତ କରିଦେବି। ଏ ସୋନି ସାହୁ ମୋରି ପଛରେ ପଡ଼ିଛି। ମୋ ତୁଳିର ଶେଷ ଅସ୍ତ୍ର ନିଶ୍ଚୟ ମାରିବ।
May come in?
Yes, come in. Anamika, Anamika, ଏ ଅନାମିକା, ସତରେ ସତରେ ତମେ ମୋ ପାଖକୁ ଆସିଛ? ମୁଁ ନିଜ ଆଖିକୁ ବିଶ୍ୱାସ କରିପାରୁନି। ହଁ, ତମେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ତମେ। ଦେଖ ଦେଖ, ରଜନୀଗନ୍ଧାର ଫୁଲକୁ ତମେ କଭାରେ ଖୋସିବାକୁ ଭଲ ପାଉଥିଲି। ଏଇ ଦେଖ, ଘର ସାରା ମୁଁ ଚାରିଆଡ଼େ ସଜେଇ ଦେଇଛି ଚାରିଆଡ଼େ। କାଲି ରଜନୀଗନ୍ଧାର ବାସ୍ନା ତମକୁ ମୋ ପାଖକୁ ଟାଣି ଆଣିବ। ଆଉ ଦେଖ, ଏ ଘରର କାନ୍ଥକୁ ଦେଖ, ଚାରିଆଡ଼େ ଖାଲି ତମରି ଫଟୋ ଲଗେଇ ଦେଇଛି। ଆଉ ମୋ ହୃଦୟ ଏବେ ବହୁତ କୋମଳ, ବହୁତ କୋମଳ।
ଥାଉ, ସେ ପାଗଳାମି ବନ୍ଦ କର।
ନାଇଁ ନାଇଁ ଅନାମିକା, ନାଇଁ, ତମେ ସେମିତି କୁହନି। ଅନ୍ଧ ଭାବରେ ଅନ୍ଧାରକୁ ଭଲ ପାଉଥିବା ମଣିଷକୁ ପାଗଳ କୁହାଯାଇପାରେ ନା। ଏଟା ହଉଛି ନିଛକ ଭଲ ପାଇବା। ତମକୁ ଚିଠି ଦେଇ ଗାଁରୁ ତଡ଼ା ଖାଇସାରିବା ପରେ ମୁଁ ଶପଥ କରିଛି, ବିବାହ କରିବି ତ ତମକୁ ବିବାହ କରିବି, ଆଉ ନହେଲେ ସାରା ଜୀବନ ମୁଁ ଅବିବାହିତ ହେଇ ରହିଯିବି।
ମୋର ବିବାହ ଅନେକ ଆଗରୁ ହେଇସାରିଛି।
ହଁ, ତମେ ବିବାହ କରିଛ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ସେ ବିବାହର ମାନେ କଣ? ଯୋଉଠି ରାତ୍ରିର ତାତି ତମେ ମାପି ନ।
ନାରୀ ସବୁବେଳେ ଚାହେଁ ଜଣେ ପୁରୁଷ ହାତରୁ ସିନ୍ଦୁର ପିନ୍ଧି ମଶାଣିକି ଯାଉ।
ମୁଁ ତମକୁ ନ ପାଇଲା ପର୍ଯ୍ୟନ୍ତ କେବେ ମଶାଣିକୁ ଛାଡ଼ିବିନି। ତମେ ହଉଛ ମୋର, ମୁଁ ତମକୁ ବିବାହ କରିବି।
ବିବାହର ବୟସ ମୋର ଅତିକ୍ରାନ୍ତ କରିସାରିଲାଣି। ବୟସର ବସନ୍ତ ମୋଠୁ ଅନେକ ଦୂରରେ।
ବସନ୍ତ ଯେତେ ଦୂରରେ ହେଲେ ବି ମୁଁ ତାକୁ ଜୋର କରି ଆଣି ମୋ ଛାତିରେ ଜାବୁଡ଼ି ଧରିବି।
ବାନ୍ଧି ରଖିପାରେନି କି ଫୁଲର ବାସ୍ନାକୁ କେହି ଅଟକେଇ ପାରେନି। ସମୟ ସବୁ କିଛି ବଦଳେଇ ଦିଏ।
ମୁଁ ସମୟକୁ ବଦଳାଇ ଦେବି, ମୁଁ ନୂଆ ଇତିହାସ ଲେଖିବି।
ତୋ ଇତିହାସ କିନ୍ତୁ ଲେଖା ସରିଛି ଚାଇନା ଚାନ୍ଦ, ଆଉ ସେ ଇତିହାସ ଲେଖିଛି ମୋ ଝିଅ ସୋନି ସାହାଣୀ।
ତୋ ଝିଅ ସୋନି ସାହାଣୀ?
କଣ ହେଲା, ଚମକି ପଡ଼ିଲୁ ଯେ? ସୋନି ସାହାଣୀ ସାମ୍ବାଦିକା ନୁହେଁ, ସିଏ ଗୋଟିଏ ଜଳନ୍ତା ଅଗ୍ନିପିଣ୍ଡ। ଆଉ ମୁଁ ତାକୁ ଗୁରୁ ଦ୍ରୋଣ ଭଳି ପକ୍ଷୀର ଆଖି ଉପରେ ନଜର ରଖିବା ପାଇଁ କହିଛି। ଆଉ ଯୋଉ ତୀର ସେ ମାରିବ, ସେ ତୀରରେ ଉଡ଼ନ୍ତା ପକ୍ଷୀ ବି ଟଳି ପଡ଼ିବ।
ଅନାମିକା!
ଏଇ, ପାଟି କନା କହୁଛି। ତୁ ଜଣେ ବିଧାୟକ, ଦେଶ ସେବକ। ହଁ, ମୋ ଝିଅର ବାହାଘର ନିମନ୍ତ୍ରଣ ପତ୍ର ନେଇ ମୁଁ ତୋ ପାଖକୁ ଆସିଥିଲି। ନିମନ୍ତ୍ରଣ ରକ୍ଷା କରି ଆସିବୁ ନିଶ୍ଚୟ। ନମସ୍କାର।
ଜଳିଗଲା ଯୋଉ ଘରଟା ହୁ ହୁ ହେଇ ଜଳି